ହଁ, ଗାଡ଼ି ବାହାରିଲା ଏଇଠି। ହଁ, ଏଇ ଗାଡ଼ି ହଁ ଗଲା, ବୁଲେଟ୍ ବାଲା ପଛ ପଟେ ଗଲା। ଏ ପିନ୍ଟା କୋଉଠୁ ବାହାରିଛି? ଏ ପିନ୍ଟା କୋଉଠୁ ବାହାରିଛି କି? କୋଉଠି ଅଛି?
ଆଜ୍ଞା, ଘଟଣା ହେଉଛି ମୁଁ ମୋ ଦାଦା ମେଡ଼ିକାଲରେ ପଡ଼ିଥିଲେ। କାଲି 11ଟା ବେଳେ ମୁଁ ଗାଡ଼ି ଥୋଇକି ଘରକୁ ଆସିଲି। ଘରକୁ ଥୋଇକି ଆସିଲା ପରେ ସକାଳ 6ଟା ବେଳେ ଦେଖିଲା ବେଳକୁ ଗାଡ଼ି ନାହିଁ। ତ ଗାଡ଼ି ନାହିଁ ଦେଖିକି ମୁଁ ପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲି। ସିସିଟିଭିରୁ ଯାଞ୍ଚ କଲା ପରେ ଜଣାପଡ଼ିଲା କି 2ଟାରୁ 2:30 ଭିତରେ 3 ଜଣ ଯୁବକ ଗୋଟେ ବୁଲେଟ୍ ବାଇକ୍ରେ ଆସିଥିଲେ। ବୁଲେଟ୍ ବାଇକ୍ରେ ଆସିକି ଗାଡ଼ିକୁ ଆଗକୁ କ୍ରସ୍ କଲା ପରେ କିଛିଟା କଥାବାର୍ତ୍ତା ହେଲେ 3 ଜଣଙ୍କ ଭିତରେ। ତା ଭିତରୁ 2 ଯୁବକ ଗାଡ଼ିରେ ବସିଥିଲେ। ଜଣେ ଯୁବକ ଆସିକି ଗାଡ଼ିର ଚାବି ଖୋଲିବାକୁ ଚେଷ୍ଟା କଲେ। ଆଉ ଆଜ୍ଞା, ଗାଡ଼ି ଚାବି ଖୋଲିଗଲା ବି। ସେଇ ଟାଇମ୍ରେ ଇମିଡ଼ିଏଟଲି ଗାଡ଼ିକୁ ଧରିକି ବୋଲେରୋ ଆଗକୁ ପଳେଇ ଆସିଲେ। ତାଙ୍କ ପଛଆଡ଼େ ଥିବା 2 ଯୁବକ ଯେଉଁ ବୁଲେଟ୍ରେ, ସିଏ ବି ଆଜ୍ଞା ତାଙ୍କ ପଛଆଡ଼େ ପଳେଇଲେ।
ଆପଣଙ୍କ ଗାଡ଼ି କ'ଣ ରାତିରେ ଲକ୍ ନଥିଲେ କି?
ଗାଡ଼ି ଲକ୍ ଥିଲା ଆଜ୍ଞା।
କେମିତି କ'ଣ ସେମାନେ ଖୋଲିଲେ, ଚାବି ଖୋଲିଲେ?
ସେଇଟା ଆଜ୍ଞା ମୁଁ କହିପାରିବିନି, କାରଣ ମୁଁ ତ କାଲି ରାତିରେ ଆସିଲା ବେଳେ ମୁଁ ସବୁ ଲକ୍ ବନ୍ଦ ବାନ୍ଦ କରି ଚେକ୍ ଚାକ୍ କରିକି ଆସିଥିଲି। କିନ୍ତୁ ସକାଳେ ଦେଖିଲା ବେଳକୁ ଆଜ୍ଞା ଏଇ ଗାଡ଼ି ହିଁ ନାହିଁ। ସିସିଟିଭି ଆକ୍ଟିଭିଟି ମୁଁ ଦେଖିଲା ବେଳକୁ ସମୟ ପାଖାପାଖି 2:20ରୁ 2, 2:30 ଭିତରେ 3 ଜଣ ଆସିଲେ। 3 ଜଣ ଆସିକି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ଭିତରେ ଜଣେ ଭାଙ୍ଗିବାକୁ ଚେଷ୍ଟା କରୁଥିଲା, ମାନେ ଖୋଲିବାକୁ, କେମିତି ଖୋଲିବାକୁ। ଆଉ ସେ କିଛିଟା ସମୟ ତାକୁ ଚେଷ୍ଟା କଲା ପରେ ସେଇଠି ଚାବି ଖୋଲିଗଲା ଆଉ ଗାଡ଼ି ଷ୍ଟାର୍ଟ କରିକି ଆଜ୍ଞା ପଳେଇଲେ।
ଭାବୁଛନ୍ତି ଗୋଟେ ଡୁପ୍ଲିକେଟ୍ ଚାବି?
ନିଶ୍ଚିତ ଆଜ୍ଞା, ତାଙ୍କ ପାଖରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ର୍ୟାକେଟ୍ ଥିବ। ଆଉ ତାଙ୍କ ପାଖରେ ଡୁପ୍ଲିକେଟ୍ ଚାବି କ'ଣ ତା କି ଥିବ, ଏମିତି ହିଁ କିଛି ଯେଉଁଟାକି ମାଷ୍ଟର କି ଆମେ ତାକୁ କହିପାରୁଥିବା, ସେଇ ଚାବି ଥ୍ରୁରେ ହିଁ ସେମାନେ ଖୋଲି ପାରୁଥିବେ ଏସବୁ ଜିନିଷ। ନିଶ୍ଚିତ ଜଣାପଡ଼ୁଛି, କାରଣ ଆମକୁ ତ ଆମେ ନ୍ୟୁଜ୍ ଥ୍ରୁରେ ବି ଆପଣଙ୍କ ଥ୍ରୁରେ ବି ଜାଣୁଛୁ କି ଗାଡ଼ି ବହୁତ ଚୋରି ହେଉଛି ବୋଲି। ଆଉ ବେସିକାଲି ଦେଖିଲେ ଆମର ଏଇ ବାହାରେ ଯେଉଁ ଗାଡ଼ି ଗୁଡ଼ା ଆମେ ରଖୁଛୁ, ମହିନ୍ଦ୍ରା ବୋଲେରୋ କି ବଡ଼ ବଡ଼ ଯାହା ବି ରଖୁଛୁ, ନର୍ମାଲି ଗାଡ଼ି ସବୁ ଚୋରି ହେଇଯାଉଛି। ପୋଲିସ ତ ପାଟ୍ରୋଲିଂ ସଦାବେଳେ ରାସ୍ତା ଉପରେ ହିଁ କରୁଛି, କିନ୍ତୁ ଆମେ ସ୍ଥାନୀୟ ବାସିନ୍ଦା ସମସ୍ତେ ଚାହୁଁଛୁ କି ଗଳି ଗଳିରେ ସବୁବେଳେ ପେଟ୍ରୋଲିଂ ହଉ, କାରଣ ରାସ୍ତାରେ ତ କିଏ ଚୋରି କରିବାକୁ କାହାର ସାହସ ହେବେନି, କାରଣ ଯିଏ ଭାବିବ ଲୋକ ଯାଉଛନ୍ତି। କିନ୍ତୁ ଆଜିକାଲିକା ଗଳି ଗଳି ଭିତରେ ହିଁ ବହୁତ ଚୋରି ହେଉଛି।
ପୋଲିସ କ'ଣ ଆସିଥିଲା, ଆପଣଙ୍କୁ ପଚରାଉଚରା କଲା?
ଆଜ୍ଞା, ପୋଲିସ ଆସିକି ଆମେ ଏଫଆଇଆର୍ ଦେଇଥିଲୁ, ଆସିକି ସେ ତାଙ୍କର ତଦନ୍ତ କରି ଯାଇଛନ୍ତି, ଏନକ୍ୱାରି କରି ଯାଇଛନ୍ତି।
ହଁ, ଗାଡ଼ି ତ ମୋ ନାଁରେ ଥିଲା। ଏ ସାଙ୍ଗ ତାର ଦରକାର ଥିଲା, ତା ଗାଡ଼ି ଖରାପ ହେଇଥିଲା, ସେ ମୋ ଗାଡ଼ି ହୋଲି ପୂର୍ବ ଦିନ ନେଇକି ଆସିଥିଲେ ପର୍ସନାଲ୍ ୟୁଜ୍ କରିବା ପାଇଁ। ସେ ତାଙ୍କର ୟୁଜ୍ ସାରିକି ଗାଡ଼ି ଥୋଇ ଦେଇକି ତାଙ୍କର ଅଫିସ୍ ଟୁର୍ରେ ପଳେଇଗଲେ ବାହାରକୁ। ତେଣୁ 2 ତାରିଖ ଭୋରୁ ଭୋରୁ ଗାଡ଼ି ଏଠୁ କିଏ ଏଥର ନେଇ ପଳେଇ ଯାଇଛି।
କି ଗାଡ଼ି ଥିଲା ଆପଣ?
ବୋଲେରୋ ପ୍ଲସ୍, ବୋଲେରୋ ଏକ୍ସେଲ୍ ଥିଲା, ବୋଲେରୋ ଏକ୍ସେଲ୍, ହ୍ୱାଇଟ୍ କଲର୍ର ଗାଡ଼ି, ନମ୍ବର ଥିଲା OD 02 U 0969।
କି ନେଇଛନ୍ତି ବୋଲି ଭାବୁଛନ୍ତି ଆପଣ? କି ଶତ୍ରୁ ଥିଲେ କିମ୍ବା?
ସେମିତି ମୁଁ କିଛି ଗେସ୍ କରିପାରୁନି କିଏ ନେଇଛନ୍ତି ବୋଲି। ତାପରେ ମୋର ସେମିତି ବି କିଛି ଡାଉଟ୍ ନାହିଁ।
ନାଇଁ, ଅଭିଯୁକ୍ତ କିଏ ଜଣାପଡ଼ିନି। ଗତକାଲି ରାତିରେ ନୟାପଲ୍ଲୀ ଥାନାରେ 2ଟି ବୋଲେରୋ ଯାଇଛି, ଲକ୍ଷ୍ମୀସାଗର ଅଞ୍ଚଳରୁ ମଧ୍ୟ ଗୋଟେ ଗାଡ଼ି ଯାଇଛି। ଗଲା କିଛି ଦିନ ମଧ୍ୟରେ ଏଭଳିଆ ପାଖାପାଖି 6ଟି ଗାଡ଼ି ଯାଇଛି। ଆମେ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତା ଉପରେ ତଦନ୍ତ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସଫଳତା ଆମକୁ ମିଳିବ।
ସିସିଟିଭି ମଧ୍ୟ ଜବତ ହୋଇଛି, ଦେଖାଯାଉଛି ବର୍ତ୍ତମାନ ଆସନ୍ତି ବୁଲେଟରେ।
ନାଇଁ, ତଦନ୍ତ ବିଷୟରେ କହିବାଟା ଠିକ୍ ହେବନି। ଆମେ ସବୁ ପ୍ରକାର ଯାହା ବି କ୍ଲୁ କଲେକ୍ସନ୍ କରିବାର ଅଛି ସବୁ କରୁଛୁ।